ଦିନ ଯେତିକି ପାଖେଇ ଆସୁଛି, ରାଜନୈତିକ ସେତିକି ସରଗରମ ହେବାରେ ଲାଗିଛି କେନ୍ଦ୍ରାପଡ଼ା ସଂସଦୀୟ ନିର୍ବାଚନ ମଣ୍ଡଳୀରେ। ଆଜି କେନ୍ଦ୍ରାପଡ଼ା ସଂସଦୀୟ ନିର୍ବାଚନ ମଣ୍ଡଳୀ ସାଲେପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଟାଙ୍ଗୀ ବ୍ଲକରେ କେନ୍ଦ୍ରାପଡ଼ା ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଓ ସାଲେପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରା ନପଙ୍ଗରୁ ଏକ ବିଶାଳ ମୋଟରସାଇକେଲ ରାଲିରେ ବାହାରି ହରିଅନ୍ତା, ଜରିପଡ଼ା, ଗୋବିନ୍ଦପୁର, ମାଗୁରାର ଗାଁ ଗାଁ ବୁଲି ଭୋଟ ଭିକ୍ଷା କରିଛନ୍ତି। ଶେଷରେ ଟାଙ୍ଗୀ ବ୍ଲକର କୋଠସାହିଠାରେ ଏକ ବୈଠକରେ ଯୋଗଦେଇ ବୈଜୟନ୍ତ କହିଥିଲେ, ରାଜ୍ୟ ସରକାର ଦୁର୍ନୀତିରେ ଉବୁଡୁବୁ ହେଉଛି, ଏକ ସରକାର ବଦଳିବା ଦରକାର କହିବା ସହିତ ପୁନର୍ବାର ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ରୂପେ ନିର୍ବାଚିତ କରାଇବା ପାଇଁ କହିଥିଲେ। ଏହି ବିରାଟ ଶୋଭାଯାତ୍ରା ସାଙ୍ଗରେ ଥିଲେ ଅଲିଉଡ ଷ୍ଟାର ବାବୁସାନ। ପ୍ରଚାର ଯୋଗଦେଇ ପ୍ରକାଶ ବେହେରା ଓ ବୈଜୟନ୍ତ ପଣ୍ଡାଙ୍କୁ ଭୋଟ ଦେବା ପାଇଁ ଲୋକଙ୍କୁ ଅପିଲ କରିଥିଲେ। ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ା ଅଞ୍ଚଳରେ ବ୍ୟାପକ ବିକାଶମୂଳକ କାର୍ଯ୍ୟ କରିଛନ୍ତି, ଆଗକୁ ମଧ୍ୟ କେନ୍ଦ୍ରାପଡ଼ାକୁ ବିକାଶ ପଥରେ ଆଗେଇ ନେବେ ବୋଲି କହିଛନ୍ତି। ଏହି ବିଶାଳ ମୋଟରସାଇକେଲ ଶୋଭାଯାତ୍ରାରେ ହଜାର ହଜାର ବିଜେପି କର୍ମୀ ଯୋଗ ଦେଇଥିଲେ। ଶୋଭାଯାତ୍ରା ଟାଙ୍ଗୀ ବ୍ଲକର ଉଚ୍ଛପଦ ପଞ୍ଚାୟତର ଶେଷ ହୋଇଥିଲା। ଟାଙ୍ଗୀରୁ ରୁଦ୍ରାଶିଷ ନାଥ।